ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଏବେ ନିଷ୍ଠା ଟ୍ରେନିଂ ବାବଦୀୟ ଅସେପା ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଭାବେ ଦରକାର। ଏବଂ ଦେଖନ୍ତୁ, ଚିଠି ନମ୍ବର ବି ଆପଣ ଦେଖିବା ପାଇଁ ପାଉଛନ୍ତି ଏବଂ ଡେଟ୍ ମଧ୍ୟ ପଡ଼ିଛି। ଏବଂ ଏଇ ଜିନିଷଟିକୁ ନିହାତି ଭାବେ ଜାଣିବା ପାଇଁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଭିଜିଟ୍ କରୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆଗ ସବସ୍କ୍ରାଇବ୍ କରିନେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦେବେ। ତା ସହ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଯାହା ବି ଆପଣଙ୍କୁ ଲାଗୁଛି ବା ଯାହା ଆପଣଙ୍କୁ କିଛି କହିବାର ଅଛି, କମେଣ୍ଟ ଯୋଗେ ଆମକୁ ନିହାତି ଭାବରେ ଜଣାଇବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ସାଙ୍ଗସାଥିମାନଙ୍କ ସହ ସେୟାର ମଧ୍ୟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଆରମ୍ଭ କରିବା। ତ ଦେଖନ୍ତୁ, Odisha School Education Programme Authority means OSEPA ତରଫରୁ ଚିଠି ଆସିଛି ଏବଂ ଚିଠି ନମ୍ବର ଅଛି 582 ଏବଂ ଡେଟ୍ ଅଛି 18/1/2021। ତ ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର, OAS SB SAG, Additional ଡାଇରେକ୍ଟରଙ୍କ ପାଖକୁ ଚିଠି ଆସିଛି। To all district project coordinators, ସମଗ୍ର ଶିକ୍ଷା ଓଡ଼ିଶା, ସମସ୍ତ DPC ଅଫିସକୁ ଚିଠି ଆସିଛି ଏବଂ ସବଜେକ୍ଟ ଅଛି online teacher training on Nishtha। Online teacher training on Nishtha। ନିଷ୍ଠା ବାବଦୀୟ ଆମର ଟ୍ରେନିଂ ଆପଣମାନେ ଜାଣିଛନ୍ତି, ଅନଲାଇନ୍ ଟ୍ରେନିଂ ଆମର ଚାଲିଥିଲା, ନିଷ୍ଠା ଟ୍ରେନିଂ ଚାଲିଥିଲା, ଯେଉଁଟାକି ସମସ୍ତେ ବହୁତ ଭଲ ଭାବେ ନେଉଥିଲେ। ଏବଂ ତା ସହ ଯଦି ମୁଁ କହି ରଖେ ଯେ ଆପଣମାନଙ୍କର ଯେଉଁ 18ଟି ମଡୁଲ୍ ଅଛି, ଆପଣମାନେ 18ଟି ମଡୁଲ୍ ସାରି ସାରିଥିବେ ନିହାତି ଭାବରେ। ଏବଂ କିଛି ଅସୁବିଧା କାରଣବଶତଃ ଆମର 18ଟି ମଡୁଲ୍ କେଉଁ କେଉଁମାନେ ମଧ୍ୟ ସାରିପାରିନାହାନ୍ତି, କାହାର ଗୋଟିଏ ବାକି ଅଛି, କାହାର ଦୁଇଟି, କାହାର ତିନିଟି ବାକି ଅଛି, କାହାର ମଧ୍ୟ ପାଞ୍ଚ ଛଅଟି ସାତଟି ଲେଖାଏଁ ବି ଆମର ମଡୁଲ୍ ବାକି ଅଛି। ତେଣୁ କାଲି ଜଣେ ଆମର ଶିକ୍ଷକ ବନ୍ଧୁ ମୋତେ ପ୍ରଶ୍ନ ପଚାରିଥିଲେ ଯେ ଯେଉଁମାନଙ୍କର ଧର ଆମର ଗୋଟେ ଦୁଇଟି ଅଛି, ତାଙ୍କର କେବଳ ହେବ ନା ଯେଉଁମାନଙ୍କ ଛଅ ସାତଟି ବାକି ରହିଛି ସେମାନେ ବି କରିପାରିବେ କି ନାହିଁ? ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଏଇ ଚିଠିରେ ଆପଣମାନେ ନିହାତି ଭାବେ ପାଇପାରିବେ। ତ ଚାଲନ୍ତୁ, କ'ଣ ଲେଖା ହେଇଛି ଚିଠିକୁ ଡିଟେଲ୍ସ ଭାବେ ଜାଣିବା। ତ ଦେଖନ୍ତୁ, ଲେଖା ହେଇଛି, "Madam and sir, Nishtha training on 18 number of modules is completed by 15th January 2021." ଯେଉଁଟାକି ସମସ୍ତେ ନେଇଛନ୍ତି, 15 ଜାନୁଆରୀ ସୁଦ୍ଧା ଆମର 18ଟି ମଡ୍ୟୁଲ୍ ଯାକ ସରିଛି। But NCERT has reopen the Nishtha training from 20 January 2021 to 15 February 2021। ତ ଦେଖନ୍ତୁ, ଆପଣଙ୍କର NCERT ପୁଣି ରିଓପନ୍ କରିଛନ୍ତି ନିଷ୍ଠା ଟ୍ରେନିଂକୁ 20 ଜାନୁଆରୀ ପାଖରୁ, 20 ଜାନୁଆରୀ 2021 ପାଖରୁ 15 ଫେବୃଆରୀ 2021 ପର୍ଯ୍ୟନ୍ତ for the teachers who were unable to receive training, skip some of the modules during training period. Letter of NCERT is enclosed. ତ ଦେଖନ୍ତୁ, ଯେଉଁମାନଙ୍କର ଏଇ ଜିନିଷଟି ରହିଯାଇଥିଲା ବା ଟ୍ରେନିଂ ନେଇପାରିନଥିଲେ, କିଛି ବି ଅସୁବିଧା କାରଣ ହେଉ ବା ଅନ୍ୟ କିଛି କାରଣ ହେଉ, ସେମାନେ ଟ୍ରେନିଂ ନେଇପାରିନଥିଲେ, ସ୍କିପ୍ କରିଯାଇଥିଲେ, ତ ସେମାନଙ୍କ ପାଇଁ ନିହାତି ଭାବେ ଖୁସି ଖବର, ସେମାନେ ନେଇପାରିବେ। 20 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ ଅଛି, ବହୁତ ଟାଇମ୍ ପିରିୟଡ଼ ଆପଣଙ୍କୁ ଦିଆଯାଇଛି। ଏବଂ ଆପଣଙ୍କୁ କହି ରଖେ, ଆପଣ ଯେତୋଟି ଆମର ମଡ୍ୟୁଲ୍ ବାକି ଥିବ, ନିହାତି ଭାବରେ ଆପଣମାନେ ନେଇପାରିବେ, ଏଠି କିଛି ମଧ୍ୟ ଅସୁବିଧା ନାହିଁ। So you are instructed to inform all teachers to take up training of their module which they had not taken up for any reason. ତ ଦେଖନ୍ତୁ, ନିହାତି ଭାବରେ ସମସ୍ତ ଟିଚରମାନଙ୍କୁ ଜଣାଇବା ପାଇଁ ଯେ ଯେଉଁମାନେ ବି କୌଣସି କାରଣବଶତଃ ନେଇପାରିନାହାନ୍ତି, ସମସ୍ତଙ୍କୁ ଜଣାଇବା ପାଇଁ ଯେ ସେମାନେ 20, ଯେଉଁଟା ଆମ ଟାଇମ୍ ପିରିୟଡ଼ ରହିଛି 20 ଜାନୁଆରୀରୁ 15 ଫେବୃଆରୀ ପର୍ଯ୍ୟନ୍ତ, ସେଇ ଟାଇମ୍ ପିରିୟଡ଼ ମଧ୍ୟ ନେବା ପାଇଁ। ଏବଂ ଆଉ କ'ଣ କୁହାଯାଇଛି? Link will be given up online on 20 January 2021। ଏବଂ ଲିଙ୍କଟି ଆପଣଙ୍କୁ 20 ଜାନୁଆରୀ 2021 ସୁଦ୍ଧା ଆପଣଙ୍କୁ ମିଳିଯିବ ବା 20 ଜାନୁଆରୀ 2021 ଦିନ ହିଁ ଆପଣଙ୍କୁ ମିଳିଯିବ ଅନଲାଇନ୍ରେ ଲିଙ୍କଟି। ତେବେ ଦେଖନ୍ତୁ, ଯେଉଁ ଯେଉଁ ମଡ୍ୟୁଲ୍ ଆପଣ ନେଇନାହାନ୍ତି, ସେଇ ଅନୁସାରେ ଆପଣମାନେ ସେଇଠୁ ନେଇଯିବେ। ଏବଂ ଚିଠି ନିହାତି ଭାବରେ ହେଇଛି ଅସେପା ତରଫରୁ, ଯେଉଁଟା ଅଫିସିଆଲ ଚିଠି ଆମେ ଯେଉଁଟା ଆଗରୁ କହିଥିଲୁ, ତ ଗୋଟେ ଆମର ମେସେଜ୍ ଆମେ ଦେଖେଇଥିଲୁ, କିନ୍ତୁ ଏଇଟା ଅସେପା ତରଫରୁ ଏବେ ଅଫିସିଆଲି ମେସେଜ୍ ଆସିଯାଇଛି, ଯେଉଁଟାକି ଆପଣମାନଙ୍କ ସମସ୍ତଙ୍କ ପାଇଁ। ତେବେ ଦେଖନ୍ତୁ, ଯଦି ଆଉ କିଛି ଲେଟେଷ୍ଟ ଇନଫର୍ମେସନ୍ ଆସିବ, ଆମେ ନିହାତି ଭାବରେ ଆପଣମାନଙ୍କ ପାଇଁ ସର୍ବପ୍ରଥମେ ନେଇକି ଆସିବୁ। ଆଜିକା ପାଇଁ ଯେତିକି ଲେଟେଷ୍ଟ ଇନଫର୍ମେସନ୍ ଥିଲା, ଆପଣମାନଙ୍କ ପାଇଁ ଆମେ ନେଇକି ଆସିଛୁ। ପୁଣି ଦେଖାହେବ କାଲି ଆଉ ଗୋଟେ ଆଗାମୀ ନ୍ୟୁଜ୍ ସହ। ସେଥିପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।